ଦୁନିଆରେ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ଜାଣିଛନ୍ତି? ମୁଠାଏ ଖାଇବା। କିଏ ରୂପାର ଚାମୁଚରେ ଖାଉଛି ତ ଆଉ କିଏ ଦିଉଳି ଦିମୁଠା ଖାଇବାକୁ ପାଏ। ଡଷ୍ଟବିନ୍ରେ ଫିଙ୍ଗିବା ପାଇଁ ଖାଦ୍ୟ ଥାଏ, କିନ୍ତୁ ଗୋଟେ ଭୋକିଲାର ଭୋକ ଦୂର କରିବା ପାଇଁ ଖାଦ୍ୟ ନଥାଏ। ବାରେ ଦୁନିଆ ବାহ, ଧନ୍ୟ ତୋର ବିଚାର। ମୁଠାଏ ଖାଇବା ପାଇଁ ବାର ଦ୍ୱାରରେ ହାତ ପାତି ସାରିଲା ପରେ ଯେତେବେଳେ ସେ ଖାଇବାକୁ ପାଏ ନାହିଁ, କ'ଣ କରେ ଜାଣିଛନ୍ତି? ସିନେମା ହଲ୍ ଆଗରେ ବ୍ଲାକ୍ରେ ଟିକଟ କାଟେ ତ ଆଉ କିଏ ପକେଟ ମାର କରେ। ଆଉ ସେ ନିଜେ ବି ଜାଣିପାରେନି କେତେବେଳେ ସିଏ ହୋଇଯାଏ ନାୟକରୁ ଖଳନାୟକ।
जी हाँ, मैं हूँ खलनायक।
ଯାଅ ଯାଅ, ଏଠି କିଛି ଖାଇବାକୁ ନାହିଁ, ଆଗକୁ ଯାଅ।
କଣ ହେଲା? କି ନେବ?
ବାବୁ, 4 ଦିନ ହେଲା ଆମେ କିଛି ଖାଇନୁ, କିଛି ଖାଇବା ପାଇଁ ଦିଅ।
ପଇସା ଅଛି?
ନାଇଁ।
ଆଉ?
ବାବୁ, ଆମ ପାଖରେ କିଛି ପଇସା ଫଇସା ନାହିଁ।
ପଇସା ନାହିଁ, କଣ ଆସୁଛ ବେ? ଯାଅ ତମେ, ପଳା, ଯାଅ ଯାଅ।
ବାବୁ, ଆମ ପାଖରେ କିଛି ପଇସା ନାହିଁ, ଯଦି କିଛି କାମ ଅଛି କୁହ, ଆମେ କରିଦେବୁ।
ଭାଇ, କିଛି କାମ ନାହିଁ, ଯାଅ, ପଳା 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 ପଳା। ଏ ନେଇଗଲେ, ଚୋର ନେଇଗଲେ, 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 ନେଇଗଲେ।
ଆବେ, ସେ ଛୁଆ କଣ ଚୋରି କରିଛନ୍ତି? ଚାଲ ଚାଲ ଚାଲ, ଧର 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 ଧର, ଚାଲ ଚାଲ।
ଏ ବନ୍ଦ କର, ବନ୍ଦ କର।
ମଦ ଦୋକାନ ବନ୍ଦ କର।
ଚଳିବ ନାହିଁ, ଚଳିବ ନାହିଁ।
ଗୁରୁଭାଇ ଶାସନ ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ବନ୍ଦ କର, ବନ୍ଦ କର।
ବନ୍ଦ କର, ବନ୍ଦ କର।
ମଦ ଦୋକାନ ବନ୍ଦ କର।
ମଦ ଦୋକାନ ବନ୍ଦ କର।
ଗୁରୁଭାଇ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ବନ୍ଦ କର, ବନ୍ଦ କର।
ବନ୍ଦ କର, ବନ୍ଦ କର।
ଗୁରୁଭାଇ ଶାସନ ବନ୍ଦ କର।
ଗୁରୁଭାଇ ଶାସନ ବନ୍ଦ କର।
ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଗୁରୁଭାଇ ଶାସନ ଚଳିବ ନାହିଁ।
ଗୁରୁଭାଇ ଶାସନ ଚଳିବ ନାହିଁ।
ଭାଇ ଗୁରୁ ଭାଇ, ଗୁରୁ ଭାଇ, ଗୁରୁ ଭାଇ।
ହେ ଛୁଆ, କ'ଣ ପାଇଁ କାନ୍ଦୁଛୁ?
ଆଜ୍ଞା, 2 ଦିନ ହେଲା କିଛି ଖାଇନି, ଯୁଆଡ଼େ ଗଲେ ମତେ ଚୋର ଚୋର କହି ମାରି ପକଉଛନ୍ତି।
2 ଦିନ ହେଲାଣି କିଛି ଖାଇନୁ? ଆରେ, ତୁ ପାଠ ପଢ଼ିବୁ? ପାଠ ପଢ଼ି କ'ଣ ହବୁ?
ପାଠ କଣ, ବଡ଼ ଡାକ୍ତର ହେବି।
ସତରେ ପାଠ ପଢ଼ିବୁ? ହଉ, ଠିକ୍ ଅଛି, ଶୁଣ। ହ୍ୟାଲୋ, ଆଜ୍ଞା ସାର୍। ସାର୍ ନମସ୍କାର ସାର୍, ମୁଁ ସିଦ୍ଧାର୍ଥ କହୁଥିଲି। ଆଜ୍ଞା ସାର୍। ସାର୍, ମୁଁ ଗୋଟେ ଛୋଟ ପିଲାଟାକୁ ପଠାଉଛି ଆପଣଙ୍କ ସ୍କୁଲକୁ, ଆପଣ ତାକୁ ଆଡ଼ମିସନ୍ କରନ୍ତୁ ଆଉ ବହି ସବୁ ଦିଅନ୍ତୁ। ତାର ଖାଇବା ପିଇବା ରହିବା ସବୁ ଖର୍ଚ୍ଚ ମୁଁ ବୁଝିବି। ହଁ, ଆପଣ ତାକୁ ଆଡ଼ମିସନ୍ କରନ୍ତୁ। ଶୁଣୁ, ତୋ ପଢ଼ା କଥା ହେଇଗଲା, ହେଲା? ଉଠ, ଆଜିଠୁ ତୁ ପାଠ ପଢ଼ିବୁ, ଏ ଦେଶର ନାଁ ରଖିବୁ, ହେଲା? ଦେଖ, ଏଇଟା ହେଉଛି ତୋ ସ୍କୁଲ, ହେଲା? ତୁ ଯା, ତୋର ସବୁ କଥା ମୁଁ ବୁଝିବି ବୋଲି ସାର୍ଙ୍କ ସହ ମୁଁ କଥା ହେଇଯାଇଛି। ତୋର କିଛି ଚିନ୍ତା କରିବା ଦରକାର ନାହିଁ, ତୁ ଯା।
ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ନମସ୍କାର, ମୁଁ ବିକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 24 ମୟୂରଭଞ୍ଜର ଖୋଲାଖୋଲି ନ୍ୟୁଜ୍କୁ। ଗାଁରୁ ସହର ସବୁଆଡ଼େ ମଦ ବିରୋଧୀ ଆନ୍ଦୋଳନ ଚାଲିଛି। ଏହି ଅଞ୍ଚଳର ମଦ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଇଥିବା ସମାଜସେବୀ ସିଦ୍ଧାର୍ଥ ନାୟକଙ୍କ ପ୍ରତିକ୍ରିୟା ନେବା। ଆପଣ ଯେ 2 ସପ୍ତାହ ଧରି କରୁଥିବା ଆନ୍ଦୋଳନର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଏ ଆନ୍ଦୋଳନ, ମଦ ଆନ୍ଦୋଳନ ସାଧାରଣ କୌଣସି କାରଣ ପାଇଁ ନୁହେଁ। ମଦ ଆନ୍ଦୋଳନ ଆମେ ଏଇଥିପାଇଁ କରୁଛୁ, ମଦୁଆକୁ ନୁହେଁ, ମଦକୁ ଘୃଣା କରିବା। ଆଜି ତମେ ମଦ ପିଉଛ, କାଲି ତମ ପୁଅ ମଦ ପିଇବ। ଆଜି ତମେ ମଦ ପିଇ ତମ ସ୍ତ୍ରୀକୁ ମାରୁଛ, କାଲି ତମ ପୁଅ ମଦ ପିଇ ତା ସ୍ତ୍ରୀକୁ ମାରିବ। ଯଦି ଏଇସବୁ ଆମ ସମାଜରେ ଚାଲି ରହିବ, ସମାଜର ଅବସ୍ଥା କ'ଣ ହେବ? ଶେଷରେ ସମାଜ ହେଇଯିବ କଳୁଷିତ। ତେଣୁ ଆମେମାନେ ପ୍ରତିଜ୍ଞା କରିଛୁ, ମଦ ଆନ୍ଦୋଳନ ଜାରି ରଖିବୁ ଆଉ ମଦକୁ ଏଠୁ ଆମ
ଆପଣ ଯେଉଁ ଗୁରୁ ବିରୋଧରେ ଆନ୍ଦୋଳନ କରିଥିଲେ, ତାର କାରଣ କ'ଣ?
ଦେଖ, ଏ ଏରିଆରେ ଗୁରୁ ଭାଇ ଏମିତି ଏକ ଲୋକ ଯିଏକି ଏରିଆକୁ କଳୁଷିତ କରିଦେଇଥାଏ। ତାର ମଦ ଦୋକାନ, ମଦ କାଉଣ୍ଟର, ସବୁ ପ୍ରକାର ଜିନିଷ ତାର। ତେଣୁ ଆମେ ଏ ମୋ ଗୁରୁ ଭାଇ ବିରୁଦ୍ଧରେ ମଦ ଆନ୍ଦୋଳନ କରୁଛି। ଯଦି ଆଗାମୀ ଦିନରେ ନ ସରିଲା, ତେବେ ଆମେ ଏରିଆରେ ନିଆଁ ଜଳିବ। ଯାଉଛି ଆମ କାମରେ।
ତତେ ଆଉ କିଛି ମିଳୁନି, ଆମ ନ୍ୟୁଜ୍ ହିଁ କେବଳ।
ଆରେ ଭଲ ଭଲ ହେଇଛି ନା, ଆମ ନ୍ୟୁଜ୍ ନେଇଛି, ଭଲ ହେଇଛି ନା? ହଉ ଶୁଣ, ତୁ ଯିବୁ, ହଁ, ଶୀଘ୍ର ଯାଇକି ପହଞ୍ଚ।
ପରେ ଘରେ ଯିବା ପାଇଁ ଲେଟ୍ ହବ, ତୁ ରୁମ୍ରେ ଖାଇବା ରାନ୍ଧି ଦେଇଥିବୁ ହେଲା। ବନ୍ଦ କର,
ଆପଣମାନେ ଦେଖିପାରୁଥିବେ କ୍ୟାମେରାମ୍ୟାନ୍ ଚିକୁଙ୍କ ସହ ବିକାଶଙ୍କ ରିପୋର୍ଟ, ନ୍ୟୁଜ୍ 24 ମୟୂରଭଞ୍ଜ। ଏ କ୍ୟାମେରା ପୁରା ଯିବା।
ବେ ବେ ବେ, ବଢ଼ିଆ ବ୍ରେକିଂ ନ୍ୟୁଜ୍ଟେ ଅଛି। କ'ଣ ବେ? ଟଙ୍କା 500 କାର୍ଡ।
ରାତିରେ ବିରିୟାନୀ ଖର୍ଚ୍ଚଟା ମୁଁ ବୁଝିଦେବି।
ହଉ, ଠିକ୍ ଅଛି। ପାଖ ଗାଁ ବୀରମିତ୍ରପୁର ଜାଣିଛୁ?
ହଁ।
ସେଠି ଗୋଟେ ଝିଅ, କ'ଣ ବେ ତାଙ୍କ ପାଖ ଗାଁ ନାଁଟା, ହଁ, ପଟିଆ। ପଟିଆରେ ଯାଇ ତା ଶ୍ୱଶୁର ଘରେ ବାହା ହଉଛୁ। ଦେଖ କେମିତି ବ୍ରେକିଂ ନ୍ୟୁଜ୍ଟା ହବ। ଝିଅ ବାହା ହେଲା ଶ୍ୱଶୁର ଘରେ। ବ୍ରେକିଂ ନ୍ୟୁଜ୍ ତ ଚ୍ୟାନେଲର ଟିଆରପି।
ଆବେ, ତୁ କେମିତି ଜାଣିଲୁ?
ଆବେ, ଯିଏ ପରେ ବାହା ହଉଛି ମୋ ଗାର୍ଲଫ୍ରେଣ୍ଡ ଥିଲା।
ବନ୍ଦ କର, ବନ୍ଦ କର।
ଗୁରୁ ଭାଇ, ମଦ କାରବାର ହଉଛି ମୋ ପେସା, ଲୋକଙ୍କୁ ହାଣିବା ହଉଛି ମୋ ନିଶା। ରାତିରେ ମତେ କେହି ଦେଖନ୍ତିନି, ଦିନରେ ମୁଁ ବାଦଶା। ହବଇ, ମୋ ଇଲାକାକୁ ଆସି ମୋ ବିରୁଦ୍ଧରେ ଆନ୍ଦୋଳନ କରିବ, ପୁଣି ନିଶା ମୁକ୍ତି। ତମମାନଙ୍କର ତ କଣ ସାହସ କମ ନେବେ?
ଆବେ ଗୁରୁ, ସାହସ ଏଇଠି ନଥାଇବେ, ସାହସ ଏଇଠି ଥାଏ। ଆଉ ତୋ ଭଳିଆ ଦି ଚାରିଟା ଚେଲା ଚାମୁଣ୍ଡାକୁ ଧରି ଆସି ମର୍ଦାଙ୍ଗି କରିବାକୁ ମର୍ଦାଙ୍ଗି କୁହାଯାଏନି ବେ। କ'ଣ କୁହାଯାଏ ଜାଣିଛୁ? ଶୁଦ୍ଧ ଓଡ଼ିଆରେ ଭାଡୁଆଗିରି। ଆବେ ଭାଡୁଆଗିରି।
ଭାଇ, ପୋଲିସ, ପୋଲିସ, ପୋଲିସ! ପରେ ଦେଖିନେବା ଏମାନଙ୍କୁ।
ତୁ କ'ଣ ପାଇଁ ଗୁରୁ ଭାଇ ସାଙ୍ଗରେ ଲାଗୁଥିଲୁ? ତୁ କ'ଣ ଜାଣିନୁ ଗୁରୁ ଭାଇ ସାଙ୍ଗରେ ଯିଏ ଲାଗେ ତା ଡେଡ୍ ବଡି ରାସ୍ତାରେ ମିଳେ? ତୁ କ'ଣ ଜାଣିନଥିଲୁ?
ଶୁଣ, ସେ ଗୁରୁ ଭାଇକୁ ଡରିବା ପିଲା ନା ମୁଁ ନୁହେଁ। ତୁ କାଲି ଦେଖ ଗୁରୁ ଭାଇ ସହ କ'ଣ କ'ଣ ସବୁ ହଉଛି।
ହଉ ଶୁଣ, ଆରେ ବହୁତ ଟାୟାର୍ଡ ଲାଗିଲାଣି, କ'ଣ ଟିକେ ଖାଇବା ପାଇଁ ଅଛି?
ଏ ଆଜି ଘର ଭଡ଼ା ନେଇକି ଯିବି ବେ। ଏ, ଚାଖଣା କାଇଁ ବେ? ଜାଳ ଅଛି, ଜାଳ। ବେ ଖୋଲ ବେ, ବେ ଖୋଲ।
ଅବେ ଅବେ ଅବେ, ଭଡ଼ା ଆସିଲାଣି ବେ, ସବୁ ଭଡ଼ା ମାଗିବ। ଏଇ ତୁ ଯା, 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 ଯା। ଆବେ ତୁ ଯା, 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 ଯା। ତୁ ଯା ବେ। ଆବେ
ବେ ଖୋଲ ବେ, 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 ବେ।
ଆବେ, ବୁଢ଼ା ବୋଧେ ମରିଗଲା ବେ।
ମଉସା।
ହଁ ମଉସା, ମଉସା, ବୁଢ଼ା ଚାଲିଗଲା, ଆଉ ଆମ ଘର ଭଡ଼ାଟା ବଞ୍ଚିଗଲା।
ଚୁପ୍ ବେ, ଚୁପ୍ ବେ। କି କହୁଛ, ବୁଢା ମରିଗଲା ବେ? ଘର ଭଡ଼ା ନାଇଁ ନେଲା ତ ବୁଢା ମରବନି ବେ? ବେ ବୁଢା କାଇଁ ବେ, ବୁଢା କାଇଁ ବେ? ତୁମେ ସମାଜ ସେବା କର କି ଯାହା କର ବେ, ମୋର କିଛି ଯାଇ ଆସେନି ବେ। ମୋର ବୁଢାଟା ତ ଦିଅ ବେ, ବୁଢା ଦିଅ, ଦିଅ, ବୁଢା, ବୁଢା, ବୁଢା।
ତମ ଘର ଭଡ଼ା ଆଜି ମୁଁ ଦେଇକି ରହିବି। ଆଜି ଆମେ ଦେଇକି ରହିବା, ଘର ଭଡ଼ା ଦେଇକି ରହିବା। ଯା, ଦେଇଦେ ପଇସା। ଦେଇଦେ, ତୁ ଯା, ପଇସା ଦେଇଦେ। ମରିଯାଉ ତୋ ଗାର୍ଲଫ୍ରେଣ୍ଡ, ମରିଯାଉ, ଅପରେସନ ନ ହଉ, ତୁ ଦେଇଦେ।
ଅପରେସନ ନହେଲେ ସେ ମରିଯିବ।
ଆରେ ସିଏ ମରିଯାଉ, ମରିଯାଉ, ମରିଯାଉ। ଶୁଣ, ସେଥିରେ ଆଉ ଯୋଉ 15,000 ଟଙ୍କା କମ୍ ଅଛି, ପଛେ ସେ ପଇସା ବି ନ ହଉ, ଦେଇଦେ। ଏ ନିଷ୍ଠୁର ମଣିଷଟାକୁ ତୁ ଦେଇଦେ। ଏ ହୃଦୟହୀନ ମଣିଷଟାକୁ, ଏ ବୃକହୀନ ମଣିଷଟାକୁ ତୁ ଦେଇଦେ। ଏ ପାକସ୍ଥଳୀହୀନ ମଣିଷଟାକୁ ତୁ ଦେଇଦେ, ଦେଇଦେ।
ବେ ତୁମେ କେମିତି ଜାଣିଲ ମୋର ପାକସ୍ଥଳୀ ନାହିଁ ବୋଲି? ମୋର ବି ଗୋଟେ ହୃଦୟ ଅଛି ବେ, ମୋର ଗୋଟେ ହୃଦୟ ଅଛି ବେ। ମୋର ଗୋଟେ ଲଭ୍ ଷ୍ଟୋରି ଥିଲା, ମୋର ଗୋଟେ ଲଭ୍।
ହଁ ମଉସା, ମଉସା, ତୁମେ ବୋଧେ ବହୁତ ଇମୋସନାଲ ହେଇଗଲି। ମଉସା, ଟିକେ ବସିଯାଅ, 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 ବସିଯାଅ ମଉସା।
ମୁଁ ଆଜି ଘର ଭଡ଼ା ନେଇକି ଯିବି।
ବେ ଶୁଣବ ମୋର ଲଭ୍ ଷ୍ଟୋରି? ବେ ଛାଡ଼। ବେ ଶୁଣବ ମୋର ବୁଢ଼ା ଲଭ୍ ଷ୍ଟୋରି? ବେ ବୁଢ଼ା ଲଭ୍ ଷ୍ଟୋରି ଶୁଣବ? ତାହେଲେ ଶୁଣ।
ହଉ ଶୁଣ, କୋଉପଟେ ଦେଖିବା?
ଏପଟେ ଦେଖ ନା, ଏପଟେ ଦେଖ।
ପଲକେ ନୂଆ ସପନ ବସା ବାନ୍ଧୁଥିଲା, ଶୁଣି ତୋ ପାଦ ଶବଦ ଆଖି ଖୋଲିଗଲା।
ମୁଇଁ ତୁମକେ ଆଜି ଗୋଟେ ବଢ଼ିଆ ଗୀତଟା ଶୁଣେଇବି।
Who let the dogs out? Who let the dogs out? Who let the dogs out?
ରେ ବାଇଆ ମନ, ରେ ବାଇଆ ମନ, ମିଛେ କାହିଁ।
ବେ ଏଇଟା ହଉଛି ବୁଢ଼ା ଲଭ୍ ଷ୍ଟୋରି। ଏଇଟା ବୁଢ଼ା ଲଭ୍ ଷ୍ଟୋରି। ଏଇଟା ହଉଛି ବୁଢ଼ା ଲଭ୍ ଷ୍ଟୋରି। ହଁ, ଏଇଟା ହଉଛି ବୁଢ଼ା ଲଭ୍ ଷ୍ଟୋରି।
ବୁଢ଼ାର ବି ଗୋଟେ ପ୍ରେମ କାହାଣୀ ଥିଲା।
ଆଜିଠୁ ତୁମେ ଘର ଭଡ଼ା ଦେବା ଦରକାର ନାହିଁ। ଆଜିଠୁ ଏ ଘର ହଉଛି ତୁମର। ଆଜିଠୁ ଏ ଘର ହଉଛି ତୁମର। ହଉଛି ତୁମର। ଆଜିଠୁ ଏ ଘର ହଉଛି ତୁମର। ଆଜିଠୁ ଏ ଘର ହଉଛି ତୁମର। ଧୋତି ହଉଛି ତୁମର।
No, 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 no.
It's not what it looks like.
ଆବେ ତୁ କ'ଣ ବାହାରିବୁନି କି? ଯିବା ସେପଟେ, ଆନ୍ଦୋଳନ ପାଇଁ ଟାଇମ୍ ହେଇଗଲାଣି।
ଆବେ ଦେହଟା ଟିକେ ଭଲ ଲାଗୁନି ବେ।
ହଉ ଛାଡ଼, ତୁ ରହ, ତୋ ଯଦି ଦେହ ଭଲ ଲାଗୁନି। ଆବେ ମୋଟା, ଆବେ ତୁ ଉଠିବୁନି କି ବେ? ଆବେ ମୋଟା ଉଠ। ଛୋଟବେଳୁ ଏମିତି ଦିଟା ସାଙ୍ଗକୁ ପାଇଲି, ମୋ ଭାଗ୍ୟ। ଦିଟା ସାରା ସୁଧୁ ଗଧଗୁଡ଼ା। ଡାକୁଛି ଗୋଟେ ଚାଲ ଯିବା ବୋଲି, ଆନ୍ଦୋଳନ କରିବା ପାଇଁ ଆମର ସମୟ ହେଇଗଲାଣି ବୋଲି, କେହି ବାହାରି ନାହାନ୍ତି।
ତୁ ଯା, ମୁଁ ଯାଉଛି।
ଆବେ ତୁ ନ୍ୟୁଜ୍ କଭର କରିବୁନି କି ବେ?
ତୁ ଯା ନା, ମୁଁ ଯାଉଛି।
ହଉ ଯାଉଛି, ଆସିବ। ଏ ଭାଇମାନେ, ଏଠି ସବୁ ଏମିତି ସବୁ କାର୍ଡବୋର୍ଡ ପକେଇ ଦେଇଛ, କ'ଣ ଆନ୍ଦୋଳନ କରିବା ପାଇଁ ଯିବେନି କି ଆମେ?
ତୁ ଆଉ ସେ ଗୁରୁ ଭାଇ କଥା କହନି। ଗୁରୁ ଭାଇ ଆମ ବସ୍ତିରେ ନିଆଁ ଲଗେଇ ଦେଇଛି, ଆଉ ଯାଇ ହବନି। ଦୟା କର ଆମକୁ।
କ'ଣ ହେଲା?
ଆଉ ଆନ୍ଦୋଳନ କରିପାରିବାନି ଆମେ। ଲୋକ ମରନ୍ତୁ ବାବା।
ଆଉ ଗୁରୁ ଭାଇ ସେଠି ମଦ ବିକ୍ରି କରୁନି, ଯାହା ଯାହା ସବୁ କରୁଛି ଚିନୁ ଭାଇ ତାଙ୍କ ଗ୍ୟାଙ୍ଗର ଆସି କହିଛନ୍ତି ମୋତେ।
ଗୁରୁ ଭାଇ ଖାଲି ମଦ ବିକ୍ରି କରୁନି, ବ୍ରାଉନ ସୁଗର, ଡ୍ରଗ୍ସ ମଧ୍ୟ ସେ ବିକ୍ରି କରୁଛି।
ଆଉ ଆମେ ତାର କିଛି କରିପାରିବାନି, ଯାହା କରିବ କେବଳ ଏକମାତ୍ର ଆଇନ।
ତାକୁ ଆଇନ ଦଣ୍ଡ ଦେବ କି ନାହିଁ ମୁଁ ଜାଣିନି, କିନ୍ତୁ ଆଜି ମୋ ପାଖରେ ସେ କେବେ ବି ବଞ୍ଚିପାରିବନି। ହେଇ ହଁ, ଉଠ ବେ ଭାଇ, ଉଠ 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 ବେ ଆବେ, ଆବେ ଉଠ ଉଠ। ଜୀବନରେ ମୁଁ ସବୁ ଜିନିଷ ବରଦାସ୍ତ କରିପାରେ, କିନ୍ତୁ ବେଇମାନି ବେଇମାନି କେବେ ବି ବରଦାସ୍ତ କରିପାରେନି। ଶଳା ତମମାନେ ଯୋଉ ଥାଳିରେ ଖାଉଛ ସେଇ ଥାଳିରେ ଛେପ ପକେଇବ କେବେ? ଆମ ଦୁଇ ଭାଇକୁ ରାସ୍ତା କଡ଼ରେ ଭିକାରୀ କରିବ। ହଁ, କ'ଣ କହିମୁ? ଏ ମା, ଏ ଭିକ ଦେ, ମା ଭିକ ଦେ। ମୁଁ କିନ୍ତୁ ସେଇଟା କେବେ ବି ହବାକୁ ଦେବିନି, କେବେ ବି ହବାକୁ ଦେବିନି ବେ, କେବେ ହବାକୁ ଦେବିନି। ଏ ଭାଇ ଭାଇ, ଏଇ, ମାରିଦେଇଛି, ମାରିଦେଇଛି ଭାଇ, ମାରିଦେଇଛି, ମାରିଦେଇଛି।
ମାରିଛୁ ଭଲ କରିଛୁ, କିନ୍ତୁ ଏଇ କୁକୁରଟିକୁ ମାରିଲୁ କାହିଁକି?
ଏ ଭାଇ, ଯଦି ଏଭଳିଆ କୁକୁର ଗୁଡ଼ାକୁ ନ ମାରିବା ତାହେଲେ ଆମେ ପୁରା ରାସ୍ତା କଡ଼ର ଭିକାରୀ ହେଇଯିବା। ଏ ମରିବା ଦରକାର ଥିଲା, ମରିବା ଦରକାର ଥିଲା।
ଆଚ୍ଛା ଛାଡ଼, ଏଇ ଦେଖ ଦେଖ, ନୂଆ ମାଲ ଆସିଛି, ପୁରା ଫ୍ରେଶ ମାଲ, ଦେଖ।
ଏ ଭାଇ, ଏ ଭାଇ, ଏ ଭାଇ, ବାଦାମୀ ଚିନି ଭାଇ, ଏଗୁଡ଼ାକୁ ବିକ୍ରି କରି ଆମେ କୋଟି କୋଟି ଟଙ୍କାର ମାଲିକ ହେଇଯିବା। ତାପରେ ଆମେ
କଳା ଦୁନିଆର ବାଦଶାହ ହେଇଯିବା। ହଉ ହଉ ହଉ, ତୁ ଶୁଣ, ତୁ ବହୁତ ଟାଇଟ୍ ହେଇଥିବୁ, ଯା ତୁ ଟିକେ ରେଷ୍ଟ ନେବୁ, ଯା ଯା ଯା। ହେଇ, ଆମ କଥା କିଏ ଶୁଣୁଛି? ଯାଅ ଦେଖ। ହରି ଓମ୍, ହରି ଓମ୍। ଦାଦା, ତମେ ଆଜି ଆମ ଆଡ଼ରେ ଆସ ଦାଦା।
ସୌଭାଗ୍ୟ ଦାଦା, ଆସ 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 ଦାଦା, ଆସ ଆସ ଦାଦା, ଆସ। ଚାଲ ଚାଲ, ହଁ ବସ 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 ବସ। ଘର ଭଲ ଅଛନ୍ତି?
ଏଠି ଅନାନି।
ବିକାଶ, ତୁ ଏଠି କାହିଁକି ଆସିଛୁ? ତୁ ଯା, ମୁଁ ଏକା ଗୁରୁ ଭାଇ ସହ ଲଢ଼ି ନେବି, ତୁ ଯା, ନହେଲେ ଚାଲ ଆମେ ସବୁ କଥା ଗାଁ ବାଲା।
ବନ୍ଦ କର ତୋ ନାଟକ, ତୋ କଳାକାରନାମା ବିରୋଧରେ ପୋଲିସକୁ ଜଣେଇବି। ଇନ୍ସପେକ୍ଟର ଚରଣ, ଆପଣ ବି ଏମାନଙ୍କ ସାଥିରେ ସାମିଲ ଅଛନ୍ତି?
ଇନ୍ସପେକ୍ଟର ଚରଣ, আর ମୋ ଲାଗି ହବ ତ।
ଏଇ ଗୁରୁ ଭାଇ ଥାଉ ଥାଉ ମୋ ସାମ୍ନାରେ ବସିବା ପାଇଁ ତୋର ସାହସ କେମିତି ହେଲା ବେ?
କୁହ ଗୁରୁ ଭାଇ, ଗୁରୁ ଭାଇ ଲୁଣ ପୁରା ଖାଇଛି, ତାର ଗୁଣ କେମିତି ନାଇଁ ଗାଇବି କୁହ ତ ଦେଖି। ତୁମେ ଯେଠି କହିବ ମୁଁ ସେଠି ବସିବି।
ଯଦି ମୋ ଭାଇର ଲୁଣ ଖାଇଛୁ ତାହେଲେ ମୋ ଭାଇ ଛିଡ଼ା ହଉ ତୁ ବସିବା ପାଇଁ ସାହସ କେମିତି ହେଲା ବେ? ହଁ, ଆଉ ତୁ ଯଦି ସବୁ କଥା ଜାଣି ଯାଇଛୁ ତାହେଲେ ଭଲ ହେଇଛି। ଏ ଭାଇ, ଭଲ ହେଇଛି।
ଆମ ଦୁଇ ଭାଇକୁ ଯିଏ ଏକା ସାଥିରେ ଦେଖିଛି ତାକୁ ଆମେ ରାସ୍ତାରେ ମାନେଟା ତୁ ଠିକ ବୁଝିପାରିଥିବୁ।
ୟାକୁ ମୁଁ ମାରିବି, ମୁଁ ମାରିବି, ଏ ଭାଇ, ଭାଇ ମୁଁ ମାରିବି।
ମୁଁ ମାରିବି। ହଁ, ମୁଁ ମାରିବି।
ଏ ଭାଇ, ମୁଁ ମାରିବି।
ମୁଁ ମାରିବି, ମୁଁ ମାରିବି।
ଏ ଭାଇ, ଏ ଭାଇ, ତୁ ମତେ ଆଉ ଭଲ ପାଉନୁ, ମୁଁ ଜାଣିଗଲି। ମୁଁ ମାରିବି କହୁଛି ନା, ମୁଁ ମାରିବି, ଯା ମୁଁ ମାରିବି।
सूरज कब दूर गगन से, चंदा कब दूर किरण से, खुशबू कब दूर पवन से, कब दूर बहार चमन से।
ଆରେ ଗୋଟେ କାମ କରିବା, ଅଧା ତୁ ମାର, ଅଧା ମୁଁ ମାରିବି।
ଭାଇ, ଏ ଭାଇ, ମୁଁ ତା ମୁଣ୍ଡକୁ ଟେକୁଛି, ତୁ ସେ ଦାଉଟାରେ କାଟିଦେ ଘାସ କାଟିଲା ଭଳିଆ।
କେବେ ତୁ ଉଠି, କେବେ ମୁଁ ଉଠି, କେବେ ତୁ ଭୁଲ, କେବେ ମୁଁ ଭୁଲ। କେବେ ତୁ ଉଠି, କେବେ ମୁଁ ଉଠି, କେବେ ତୁ ଭୁଲ, କେବେ ମୁଁ ଭୁଲ। ଦୋଷ ଠାରୁ ବଳି ଗଲା ତୋର ଏଇ ଶାସ୍ତି। ସରିଗଲା ସରିଗଲା ତୋର ମୋର ଦୋସ୍ତି।
ହଁ, ମୋତେ ଯାହା ଲାଗୁଛି ତମେ ଏ ଧନ୍ଦା ପାଇଁ ପରଫେକ୍ଟ। ଆଜିଠୁ ତମ ଧନ୍ଦା ତମେ କର, ମୁଁ ଚାଲିଲି।
ଆସୁଛି, ଆସୁଛି। କେବେ ସମୟ ପାଇଲେ କାକା ଆମ ଆଡ଼େ ନିଶ୍ଚିତ। ମୁଁ ଚାଲିଲି। ହଁ।
ଭାଇ।
ହଁ।
ମୁଁ ଚାଲିଲି, ସେପଟେ ମୋର ସମାଜ ସେବା ସମୟ ହେଇଗଲାଣି।
ଆକାଶ, ତୁ ମନ ଦୁଃଖ କରି କାହିଁ ବସିଛୁ? କ'ଣ ହେଇଛି କହିଲୁ? ଯାହା ହବା କଥା ତ ହେଲା। କାଲି ତୋର ଇଣ୍ଟରଭ୍ୟୁ ଅଛି ନା, ଭୁବନେଶ୍ୱର ଗାଡ଼ି ବାହାରି ଯିବ ସେପଟେ। କାହିଁ ଯିବୁନି?
ନା ରେ, ମୁଁ ଯିବିନି।
କ'ଣ ହେଲା ଯେ ତୁ ଯିବିନି ବୋଲି କହୁଛୁ କହିଲୁ? ପଇସା ପାଇଁ ଚିନ୍ତା କରନି ହେଲା। ମୁଁ ତ ଆକାଉଣ୍ଟରେ 50,000 ଟଙ୍କା ଡିପୋଜିଟ୍ କରିଦେଇଛି। ତୁ ଗୋଟେ କାମ କର, ତୁ ଯା।
ତୁ ଏତେ ଟଙ୍କା କୋଉଠି ପାଇଲୁ?
ତୁ ଏମିତି ମୋତେ କାହିଁ ଚାହୁଁଛୁ? ଯେମିତି ପଇସା ମୁଁ କୋଉଠି ଗୋଟେ ମଦ ନହେଲେ କିମ୍ବା ଡ୍ରଗ୍ସ ବିକ୍ରି କରିକି ନେଇକି ଆସିଛି, ଏମିତି କାହିଁକି ଜାଣିଛୁ? ଶୁଣୁ, ଏବେ ସେ ସବୁ କଥା ଡିସ୍କସନ୍ କରିବା ସମୟ ନୁହେଁ। ତୁ ଉଠିଲୁ, ଚାଲ ଚାଲ ଚାଲ। ତୁ ଉଠିଲୁ, ତୁ ଆଗ ଯା।
ଆରେ ନା।
ଆରେ ତୁ ଯା ନା, ଇଣ୍ଟରଭ୍ୟୁ ଦେବା ପାଇଁ ଯା, ତୁ ଯା। ଯିବନି କହୁଛୁ।
ଆଜ୍ଞା, ଚିଠି ଆସିଛି ଆଜ୍ଞା, ଚିଠି ଚିଠି।
ହଁ, ଯାଉଛି। କଣ ଏଇଟା? ମୁଁ IPS ପାଇଛି। ହଁ, ସିଦ୍ଧାର୍ଥ ଜାଣିଲେ ବହୁତ ଖୁସି ହବ। ତାକୁ ଫାଷ୍ଟ ଫୋନ କରିଛି।
ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ଆଉ ଥରେ ଫୋନ କରୁଛି। ଫୋନଟା ଉଠଉନି। ହଁ, କୋଉଠି ପୁଣି ସମାଜ ସେବାରେ ଲାଗିଯାଇଥିବ।
ଏ ଗୁରୁ, ଟଙ୍କା ନେଲା ବେଳକୁ ତ ଠିକ ନଉଛୁ, ଆଉ ମାଲ ଦେଲା ବେଳକୁ ଡୁପ୍ଲିକେଟ ଦଉଛୁ। तू जानता नहीं आश्रम के बारे में, यही चिंता कर दूंगा।
କହିଲା କଣ ନା ଗୁରୁ ଭାଇକୁ ମାରିବ। ଆବେ ଏଇ, ମୋ ଭାଇ ଥାଉ ଥାଉ ମୋ ଦେହରେ କେହି ହାତ ବି ଲଗେଇ ପାରିବ।
ତାମାନେ ସିଦ୍ଧାର୍ଥ ଗୁରୁଭାଇର ଭାଇ। ଏତେ ଦିନ ସେ ସମାଜସେବା ନାଁରେ ନାଟକ କରୁଥିଲା। ତାମାନେ ବିକାଶକୁ ବି ସିଦ୍ଧାର୍ଥ ମାରିଛି। ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି ସିଦ୍ଧାର୍ଥ। ବା ସାଙ୍ଗ ବା, ଭଲ ସମାଜ ସେବା କରୁଛୁ। ତୋର ଏ ନିରୀହ ମୁହଁକୁ ଦେଖି ଖାଲି ମୁଁ ନୁହେଁ, ସମସ୍ତେ ଧୋକା ଖାଇଯାଇଥିଲେ। କିନ୍ତୁ ମୁଁ ଜାଣିନଥିଲି ତୋର ଏ ନିରୀହ ମୁହଁ ପଛରେ ଗୋଟେ ଶୈତାନ ଲୁଚି ରହିଛି ବୋଲି।
ଶୈତାନ? ଆରେ ମୁଁ ତୋ ସାଙ୍ଗ ସିଦ୍ଧାର୍ଥ। ଆବେ, ତୁ କଣ ମତେ ଜାଣିପାରୁନୁ? ତୁ ଭାବୁଛୁ ଏ ଆଡା ଭିତରେ ମୁଁ କଣ କରୁଛି? ଏଠିକି ଆସି ମୁଁ ଏ ଗୁରୁ ଭାଇ ବିରୁଦ୍ଧରେ ସବୁ କଳାକାରନାମା ବିଷୟରେ ତାର ପର୍ଦ୍ଦାଫାଶ କରିବା ପାଇଁ। ଆଉ ତୁ ମତେ ଚିହ୍ନି ପାରୁନୁ? ହଁ।
ବନ୍ଦ କର ତୋ ନାଟ।
ଆବେ ଛାଡ଼!
ଭାଇ ଉପରେ ହାତ ଉଠିବା ପାଇଁ ତୋ ସାହସ କେମିତି ହେଲା ବେ? ଆଜି ତୁ ଏଠୁ ଜିଅନ୍ତା ଯିବୁନି। ଆବେ, କଣ ଦେଖୁଛ? ମାର ତାକୁ।
ଏ ଗୁରୁ ହେ, କିଏ ହୋ? ତୁମ ଦୁଇଟା ସତ୍ୟାନାଶ କିଏ କଲା? କିଏ କଲା ତୁମ ସତ୍ୟାନାଶ? ଆରେ ଏଇଟା କି? ଆରେ ଆକାଶ ବାବୁ ନା ଏଠି?
ଇନ୍ସପେକ୍ଟର ଚରଣ, ତମେ ଏଠି?
କି କୁହ ହୋ, ମୁଁ ଇନ୍ସପେକ୍ଟର ଚରଣ।
ତମେ ବି ଏମାନଙ୍କ ସହ ସାମିଲ ଅଛ?
ତୁ କିଏ ବେ, ମତେ ପଚାରତେ?
ମୁଁ କିଏ? ମୁଁ କିଏ ଜାଣିବା ପାଇଁ ଚାହୁଁଛ? ଆଇପିଏସ୍ ଆକାଶ ଦାସ। ଏବେ ମୁଁ ତୁମକୁ ସସ୍ପେଣ୍ଡ କରୁଛି।
ସାର୍, ସାର୍, ମତେ କ୍ଷମା କରନ୍ତୁ ସାର୍। ମୋ ସ୍ତ୍ରୀ ପିଲା ଭାସିଯିବ ଆଜ୍ଞା। ମୋ ତିନି ତିନିଟା ସ୍ତ୍ରୀ ଅଛନ୍ତି ସାର୍, ମୋ ଭାସିଯିବେ ଆଜ୍ଞା। ଟିକେ ଦୟା କରନ୍ତୁ ସାର୍, ଟିକେ।
ଏଇ ଦେଖ, ଏଇ ଦେଖ ତୋ କଳା କାରନାମା ଦେଖ। ତୁ କାହିଁ କଲୁ? ଆରେ ସେ ତ ଆମ ସାଙ୍ଗ ଥିଲା, ସିଏ ତ କଣ ଭୁଲ କରିଥିଲା? ତାକୁ ତୁ କାହିଁ ମାରିଲୁ? ନିଜ ସ୍ୱାର୍ଥ ପାଇଁ ତୁମେ ସମାଜ ସହ ଖେଳ ଖେଳିବ?
ସମାଜ?
ଜାଣିଛୁ ଆମକୁ ସମାଜ କଣ ଦେଇଛି?
ଆମେ ଦୁଇ ଭାଇ, ଆମର କେହି ନାହାନ୍ତି। ଯାହାକୁ ଆମେ ଖାଇବାକୁ ମାଗୁଥିଲୁ ସେ କ'ଣ କହୁଥିଲା ଜାଣିଛୁ?
ଯାଅ, ଏଠି କିଛି ଖାଇବାକୁ ନାହିଁ, ଆଗକୁ ଯାଅ।
ବାର ଦ୍ୱାର ଆମେ ଘୁରି ବୁଲିଲୁ ମୁଠାଏ ଖାଇବା ପାଇଁ। ଲୋକମାନେ ଆମକୁ ଖାଇବା ବଦଳରେ କ'ଣ ଦେଇଥିଲେ ଜାଣିଛୁ? ଗାଳି ଆଉ ମାଡ଼। ଶେଷରେ ଆମେ ଚୋରି କରିଲୁ ଆଉ ଆମକୁ ସମସ୍ତେ ଦୌଡ଼େଇଲେ ମାରିବା ପାଇଁ।
ତାପରେ ଆମେ ଜୀବନ ବିକଳରେ ବହୁତ ଦୌଡ଼ିଲୁ। ଆମ ଜୀବନରେ ମସିହା ସାଜି ଆସିଲେ ଦାଦା ଭାଇ। ହଁ, ଆମ ଦାଦା ଭାଇ, ଆମ ଦାଦା ଭାଇ। ଆଉ ଆମକୁ କଲମ ବଦଳରେ ଦେଲେ ବନ୍ଧୁକ, ବନ୍ଦୁକ।
ଆରେ କ'ଣ ହେଇଛି? ସେମାନେ ତମକୁ କାହିଁକି ଦୌଡ଼ଉଥିଲେ?
ବାବୁ, ଆମେ ଖାଇବା ପାଇଁ ନ ପାଇବାରୁ ଏଇଟା ଆମେ ଚୋରି କରି ଆଣିଛୁ।
ଆଜିକାଲିକା ଦୁନିଆରେ ହାତ ପତେଇବା ଅପେକ୍ଷା ହାତ କାଟିଦେବାଟା ହିଁ ଭଲ। ହଁ, ମୁଣ୍ଡ ନଇଁବା ଅପେକ୍ଷା ମୁଣ୍ଡ ଗଡ଼େଇ ଦେବାଟା ହିଁ ଭଲ। ଆଜିଠାରୁ ଏ ହେଉଛି ତମର ଅସ୍ତ୍ର। ଏହାକୁ ତମେ ଭଲ ଭାବରେ ସାଇତି ରଖିବ। ଏହା ତୁମ ପାଖରେ ଥିଲେ ତମକୁ କେହି ଦୌଡ଼େଇବେନି, ଲୋକ ଦେଖି ତମକୁ ଦୌଡ଼ିବେ।
ଆଉ ଆମକୁ ଭଲ କଥା ଶିଖେଇବା ପାଇଁ କେହି ନଥିଲେ। ସେଇଦିନଠୁ ହେଇଗଲୁ ଆମେ ନାୟକରୁ ଖଳନାୟକ।
ଚାଲିଲୁ, ସରିଗଲା, ଚାଲିଲୁ।
ନାଇଁ।
ଆପଣମାନେ କହିଲେ, ଏମାନେ କ'ଣ ଏଇ ଷ୍ଟୋରିର ଖଳନାୟକ? ହଁ, ଏମାନେ ଏଇ ଷ୍ଟୋରିର ଖଳନାୟକ। ଏମାନଙ୍କୁ ଖଳନାୟକ ସଜେଇଲା କିଏ? ଏଇ ସମାଜ ଆଉ ଏଇ ସମାଜର ଲୋକମାନେ। ଯଦି ଏଇ ସମାଜର ଲୋକମାନେ ତାଙ୍କୁ ସେଦିନ ହାତରେ ବନ୍ଧୁକ ନ ଦେଇ ମୁହଁରେ ମୁଠାଏ ଖାଇବା ଦେଇଥାନ୍ତେ, ଆଜି ହୁଏତ ସେମାନେ ନାୟକରୁ ଖଳନାୟକ ସାଜିନଥାନ୍ତେ। କେହି କେବେ ଜାଣିଶୁଣି ହାତରେ ବନ୍ଧୁକ କିମ୍ବା ବେକରେ ଛୁରୀ ମାରିନଥାଏ। ସମୟ ଆଉ ତା'ର ଅବସ୍ଥା ତାକୁ ବାଧ୍ୟ କରିଥାଏ।
ନାୟକରୁ ଖଳନାୟକ ସାଜିବା ପାଇଁ।